ବାଲେଶ୍ୱରରୁ ଆମର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମର ଏସ୍ଟିଏଫ୍ର ଗୋଟେ ଟିମ୍ ବାଲେଶ୍ୱର ଅରଡ଼ ବଜାର ଲେବୁଲ କ୍ରସିଂ ପାଖରେ, ରେଲୱେ ଲେବୁଲ କ୍ରସିଂ ପାଖରେ ଆମର ଚଢ଼ଉ କରାଯାଇଥିଲା। ଚଢ଼ଉ ସମୟରେ ଶେଖ ମିଜୁ ନାମକ ଜଣେ ଯୁବକକୁ ଅଟକ ରଖାଯାଇଥିଲା। ଅଟକ ରଖି ତାକୁ ତଲାସ ସମୟରେ ତା ନିକଟରୁ 1 କିଲୋ 50 ଗ୍ରାମ ବ୍ରାଉନ ସୁଗାର, 28,100 ଟଙ୍କା ତତ୍ସହିତ ଅନ୍ୟାନ୍ୟ ସାମଗ୍ରୀ ତାଠୁ ଜବତ କରାଯାଇଥିଲା। ଜବତ ସମୟରେ ସେ ଏ ସମ୍ବନ୍ଧରେ କୌଣସି କାଗଜପତ୍ର ଦେଖାଇ ପାରିନଥିଲା, ଯାହାଫଳରେ ତାକୁ ଆମେ ଗିରଫ କରିଥିଲୁ ଏବଂ ଏସ୍ଟିଏଫ୍ରେ ଏକ ମକଦ୍ଦମା ରୁଜୁ କରି ତାକୁ ଆଜି କୋର୍ଟ ଚାଲାଣ କରାଯାଉଛି। ଏଠାରେ ମୁଁ ସୂଚାଇ ଦେବାକୁ ଚାହେଁ ଯେ ଆମର ଏହି ନିଶାଦ୍ରବ୍ୟ କାରବାର ବିରୁଦ୍ଧରେ ସ୍ୱତନ୍ତ୍ର ଅଭିଯାନ ଚାଲୁ ରହିଛି। 2020ରୁ ଅଦ୍ୟାବଧି ଆମେ 56 କିଲୋରୁ ଅଧିକ ବ୍ରାଉନ ସୁଗାର, 202 ଗ୍ରାମ କୋକେନ୍, 111 କୁଇଣ୍ଟାଲ ଗଞ୍ଜେଇ ଏବଂ 750 ଗ୍ରାମରୁ ଅଧିକ ଅପିୟମ ଜବତ କରୁଛୁ। ଏ ସଂକ୍ରାନ୍ତରେ ଆମେ 157 ଜଣରୁ ଅଧିକ ଡ୍ରଗ୍ସ ପେଡଲରଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛୁ। ଆମର ଏହି ଅଭିଯାନ ଜାରି ରହିଛି।
ସାର୍, ଏ ଶେଖ ମିଜୁ ଇଏ କିଏ? ବାଲେଶ୍ୱର ଗୋଟେ ହବ୍ ତ, ଏଇଟା କାହା ସହିତ ଲିଙ୍କ? ଶେଖ ମିଜୁର କାହା ସହିତ ଲିଙ୍କ ଅଛି? କୋଉଠୁ ମାଲ ଆଣୁଥିଲା, କାହାକୁ ପଠେଇଥାନ୍ତା, ନେଟୱାର୍କ ପର୍ଯ୍ୟନ୍ତ ଲମ୍ବିଛି?
ନାଇଁ, ବର୍ତ୍ତମାନ ଯାହା ପ୍ରାରମ୍ଭିକ ତଦନ୍ତ ଜଣାପଡ଼ିଛି, ସେ ମୁର୍ଶିଦାବାଦ, କାଲକାଟାର ମୁର୍ଶିଦାବାଦରୁ ଆଣିକି ବେପାର କରେ ବୋଲି ଯାହା ଜଣାପଡ଼ୁଛି।